ବିଜୁବାବୁଙ୍କର ଡ଼ାକୋଟା। ପ୍ରାୟ 7 ବର୍ଷ ହେଲା ଆମର ସବୁ ଆଟେମ୍ପ୍ଟ, ସବୁ ଚେଷ୍ଟା, ଯେତିକି ଆମେ ଏଫର୍ଟ କରିଲୁ, ସେ ପ୍ଲେନ୍ଟା କେମିତି କଲିକତା ଏୟାରପୋର୍ଟରୁ ଭୁବନେଶ୍ୱର କି ଓଡ଼ିଶା ଆସୁ, ସେଇଟା ଆମେ ସକ୍ସେସଫୁଲ୍ ହେଇନୁ, ବିଫଳ ହେଇଛୁ। ବିଜୁବାବୁଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି, ବହୁତ କିଛି କୁହାହେଇଛି, ବହୁତ କିମ୍ବଦନ୍ତୀ, ଅଫିସିଆଲ, ନନ୍ ଅଫିସିଆଲ ବହୁତ ଲୋକ ଲେଖିଛନ୍ତି। କିନ୍ତୁ ଦୁଃଖର କଥା, ପ୍ରାୟ 60 ଟୁ 70% ସବୁ false, exaggerated, misinterpreted. ଯଦି ବିଜୁବାବୁ ବଞ୍ଚିଥାନ୍ତେ, ଏଗୁଡ଼ା ସବୁ ଟଲରେଟ୍ କରିନଥାନ୍ତେ। ଆମେ ବିଜୁବାବୁଙ୍କର ଯୋଡ଼େ ଲାଇଫ୍ ଥିଲା, ଗୋଟେ ତାଙ୍କର ପଲିଟିକାଲ ଲାଇଫ୍, ଯେଉଁଥିରେ ମୁଁ ତାଙ୍କର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନଭଲଭମେଣ୍ଟ ବି କହିବି, ଆଉ ଗୋଟେ ଆଜ୍ ଏ ବିଜନେସମ୍ୟାନ୍। ବହୁତ ଲୋକ କୁହନ୍ତି ବିଜୁ was a failure in both the fronts. ସେ ଯେତିକି ବିଜନେସ୍ ଆରମ୍ଭ କରିଥିଲେ, it ended up in a loss. ଆଉ ପଲିଟିକାଲି ବି ସେ ଯେଉଁ ଜାଗାକୁ ପହଞ୍ଚିଥାନ୍ତେ, ତାଙ୍କର ଯେତିକି ଅପ୍ସ ଆଣ୍ଡ ଡାଉନ୍ ସେ ଦେଖିଛନ୍ତି ତାଙ୍କ କ୍ୟାରିୟରରେ, ବୋଧେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପିରିୟଡ଼ର ବହୁତ କମ୍ ପଲିଟିସିଆନ୍ ଏମିତି ଥିବ ଯାହାର ଫ୍ରିଡ଼ମ୍ ଫାଇଟର ଟ୍ୟାଗ୍ ବି ଆମେ ଦେଇପାରିବୁ, ସେ ଦେଖିଥିବେ। ମୁଁ ସଦାବେଳେ ସରକାରକୁ କହେ, ମୁଁ ଲେଖେ କି ବିଜୁବାବୁଙ୍କର ଗୋଟେ ଅଫିସିଆଲ ବାୟୋଗ୍ରାଫି ଛପାଯାଉ, ଅଫିସିଆଲ, ଯେଉଁଟା ବେସ୍ଡ ଅନ୍ ଫ୍ୟାକ୍ଟସ୍। ମୁଁ ଚିଠି ଲେଖିଛି, ନବୀନ ବାବୁଙ୍କୁ ଲେଖିଛି, ତାଙ୍କ ଝିଅକୁ ବି ଲେଖିଛି, ବହୁତ ତତ୍ତ୍ୱ ଅଛି। ଆଉ ଏ ତାଙ୍କ ନାଁରେ ସବୁ ଯେଉଁ ମିଥ୍ୟା ପ୍ରଚାର ସବୁ ହେଉଛି, ଭାରତରତ୍ନର ଡିମାଣ୍ଡ ହେଉଛି, ଭାରତରତ୍ନ ଡିମାଣ୍ଡ କେବେ ଆପଣ ଯଦି ଫ୍ୟାକ୍ଟ ନଥିବ, ଆପଣ ତାକୁ ବେସ୍ କରିପାରିବେ ନାହିଁ। ଦୁଃଖର କଥା, ବିଜୁବାବୁଙ୍କ ବିଷୟରେ ମିଛ କହିବା ଦରକାର ନାହିଁ। ଆପଣ ଯଦି ଖାଲି ସତଟି ହିଁ କହିବେ, ସେଇଟା ହିଁ ବହୁତ। ମୁଁ କହିବି, ଆମ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେବି, ଏଇଟା କତାର। ବିଜୁବାବୁ କଳିଙ୍ଗ ଏୟାରୱେଜ୍ ଆରମ୍ଭ କରିଥିଲେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ପ୍ରାୟ 14ଟା ପ୍ରାଇଭେଟ୍ ଏୟାରଲାଇନ୍ ଥିଲା। ବିଜୁବାବୁ କଳିଙ୍ଗ ଏୟାରୱେଜ୍ ଫାଇନ୍ ଫର୍ମ କରିକି ସେତେବେଳେ ପୋଷ୍ଟ ୱାର୍ଲଡ ୱାର୍ ଟୁରେ ବହୁତ ଶସ୍ତାରେ 2 ଲକ୍ଷ ଟଙ୍କା, ଲକ୍ଷ ଟଙ୍କାରେ ଡ଼ାକୋଟା ପ୍ଲେନ୍ ମିଳିଯାଉଥିଲା। ବହୁତ ଲୋକ କିଣିଥିଲେ ଯେତେବେଳେ ଶସ୍ତାରେ ପାଇଲେ, ବହୁତ ବିଜନେସମ୍ୟାନ୍, କାଲକାଟାର ମାରବାଡ଼ି ମାନେ ବହୁତ କିଣିଥିଲେ। କିନ୍ତୁ ପ୍ଲେନ୍ ଚଲେଇବା ଆଉ ରନ୍ କରିବାଟା, ସେତେବେଳେ ତ ଏତେ ପାଇଲଟ୍ ଥିଲାନି କି ଏତେ ଏୟାରପୋର୍ଟ ଥିଲାନି କି ଏତେ ପପୁଲାର ବି ଥିଲାନି। ସେ ପ୍ରାୟ ସବୁ ଏମିତି ଖାଲି ତାଙ୍କର ପ୍ଲେନ୍ ପଡ଼ିଥିଲା। ବିଜୁବାବୁ ବି 4ଟା ପ୍ଲେନ୍ କିଣିଥିଲେ ଆଉ କଳିଙ୍ଗ ଏୟାରୱେଜ୍ର ଫର୍ମେସନ୍ କରିଥିଲେ। ବିଜୁବାବୁ ନେହେରୁଠୁ ବହୁତ କ୍ଲୋଜ୍ ଥିଲେ, ସେଥିପାଇଁ ତାଙ୍କୁ ରୁଟ୍ ଫୁଟ୍ ମିଳିବା, ପରମିସନ୍ ମିଳିବା ଟିକେ ସହଜ ହେଇଯାଉଥିଲା। ଏଇ ଜିନିଷ ଦେଖିକି ଯେଉଁ ବାକି ଛୋଟ ଛୋଟ ଏୟାରଲାଇନ୍ ଥିଲେ, ସେତେବେଳେ ଗୋଟେ ଡେକାନ ଏୟାରଲାଇନ୍ ଥିଲା, ମାଡ୍ରାସ ଏୟାର ଟ୍ୟାକ୍ସି ସର୍ଭିସ୍ ଥିଲା, ଦରଭଙ୍ଗା ଏୟାରୱେଜ୍ ଥିଲା, ହିନ୍ଦୁସ୍ତାନ ଏୟାରଲାଇନ୍ ଥିଲା, ଏମାନେ ସବୁ ବିଜୁବାବୁ ପାଖକୁ ଆସୁଥିଲେ କି ଆପଣ ଆମ ପାଇଁ ବି ପରମିସନ୍ ଆଣନ୍ତୁ, ଆମକୁ ରୁଟ୍ ଦିଅନ୍ତୁ, ଆମକୁ ପରମିଟ୍ ଦିଅନ୍ତୁ, ନହେଲେ ଆମ ପ୍ଲେନ୍ଟା କଳିଙ୍ଗା ବ୍ୟାନରରେ ଚଲାନ୍ତୁ। ଯେଉଁଟା ବିଜୁବାବୁ was finding it appropriate. ସେ ଯେଉଁ କଳିଙ୍ଗା ବ୍ୟାନରରେ ଚଲାଇବାଟା ତାଙ୍କୁ ଠିକ୍ ଲାଗୁଥିଲା। ଗୋଟେ ଏମିତି ସମୟ ଥିଲା, କଳିଙ୍ଗା ଏୟାରୱେଜ୍ ଅଣ୍ଡରରେ, ତାଙ୍କ ବ୍ୟାନରରେ 14ଟା ପ୍ଲେନ୍ ଚାଲୁଥିଲା, including the very lucrative night mail system. ସେତେବେଳେ air mail, domestic air mail ନୂଆ ନୂଆ ଆରମ୍ଭ ହେଇଥିଲା। ନାଗପୁରଟା ହବ୍ ଥିଲା। ଚାରିଆଡ଼ୁ ମେଡ୍ରାସ, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟାରୁ ପ୍ଲେନ୍ରେ ସବୁ ଡାକ ଯାଉଥିଲା। ଯାଇକି ରାତିରେ ସର୍ଟିଂ ହେଉଥିଲା ନାଗପୁରରେ, ଫେର ସକାଳେ ତା ରେସ୍ପେକ୍ଟିଭ୍ ପ୍ଲେସେସ୍କୁ ଯାଉଥିଲା। ବହୁତ ପପୁଲାର ଥିଲା। ପୋଷ୍ଟାଲ ଡିପାର୍ଟମେଣ୍ଟ ସବୁ ପ୍ଲେନ୍ ରଖିଥିଲା, ତାଙ୍କର ତ ନିଜ ପ୍ଲେନ୍ ଥିଲାନି। ବିଜୁବାବୁ ବି ସେ କଣ୍ଟ୍ରାକ୍ଟଟା ପାଇଥିଲେ ଆଉ ବହୁତ ସକ୍ସେସଫୁଲି ରନ୍ କରିଥିଲେ। ବିଜୁବାବୁଙ୍କର ଫ୍ଲାଇଟ୍ର ଯାହା, ଯେଉଁଟା ସେକେଣ୍ଡ ୱାର୍ଲଡ ୱାର୍ରେ ଓଭର ଦି ହମ୍ପ ଅପରେସନ୍, ଯେଉଁଟା ଚାଇନା ଏୟାର ଡ୍ରପିଂ ହେଲା କି ତାଙ୍କୁ ଟ୍ରାନ୍ସପୋର୍ଟ ପାଇଲଟ୍ ଥିଲା, ସେଇଟା it's a matter of legend, ତାକୁ ମୁଁ କହିବିନି, as a business sense post independence ଯାହା କଲେ। କିନ୍ତୁ ଯେତେବେଳେ ଚାଇନିଜ୍ ଇନକର୍ସନ୍ ହେଲା, ତାପରେ ନ୍ୟାସନାଲାଇଜେସନ୍ ହେଲା, ସେତେବେଳେ ସେ ଜାଣିଲେ କି we need nationalised airline. Nationalisation ପରେ କଳିଙ୍ଗ ଏୟାରୱେଜ୍ ପଳେଇଲା, ସେ ତାକୁ ଟେକ୍ ଓଭର ହେଇଗଲା। କିଛି ପ୍ଲେନ୍ ହିଁ ତାଙ୍କର ଥିଲା ସର୍ଭିସେବଲ୍। କିନ୍ତୁ ବିଜୁବାବୁ ତାପରେ ବି ଆଫ୍ଟର 55 ବି ବେଳେବେଳେ ପ୍ଲେନ୍ ଆଣିକି ତାଙ୍କର ଗୋଟେ ଦୁଇଟା ପ୍ଲେନ୍ ରଖିଥିଲେ ଆଉ ସେ କଣ୍ଟ୍ରାକ୍ଟରେ ବି ପ୍ଲେନ୍ ନେଇଥିଲେ। କିନ୍ତୁ ଯେମିତି ବିଜୁବାବୁ ରେକଲେସ୍ ପାଇଲଟ୍, ତାଙ୍କର ପ୍ରାୟ 9ଟା ପ୍ଲେନ୍ କ୍ରାସ୍ ହେଇକି ଡିଷ୍ଟ୍ରୟ ହେଇଯାଇଥିଲା, ଯେଉଁଥିରେ ଲୋକ ବି ମରିଥିଲେ। ଗୋଟେ କ୍ରାସ୍ ପ୍ଲେନ୍ ଆଜି ବି ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ ପଡ଼ିଛି ଦୁଇ ଭାଗ ହେଇକି।
ସେ ପ୍ଲେନ୍ରେ ବି 5 ଜଣ ମରିଥିଲେ, including the air chief of Indonesia। ସେଥିପାଇଁ ସେ ତାକୁ ମ୍ୟୁଜିୟମରେ ରଖିଛନ୍ତି। କିନ୍ତୁ ବିଜୁବାବୁଙ୍କର ଆଉ ବି ବହୁତ ଗ୍ରାଣ୍ଡ ପ୍ଲାନ୍ ଥିଲା। ବହୁତ କମ୍ ଲୋକ ଜାଣିଥିବେ, ବିଜୁବାବୁ ତାଙ୍କ ପ୍ଲେନ୍କୁ ଫରେନ୍ କଣ୍ଟ୍ରିର ପରମିଟ୍ ବି ପାଇଥିଲେ। ସେ ଟିବେଟକୁ ପ୍ଲେନ୍ ଚଲାଇବାକୁ ଚାହୁଁଥିଲେ ଆଉ ଚାଇନିଜ୍ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଉଥିଲେ। ଟିବେଟକୁ ଯଦି ଚଲେଇଥାନ୍ତେ, he would have been the first pilot and the first airline। ଯେଉଁ ସେଟା ହେଇପାରିନଥିଲା, we went to war with China। ଏବେ ମୁଁ କହିବି, ଏ ପ୍ଲେନ୍ଟା ଯେତେବେଳେ ମୁଁ ବିଜୁବାବୁଙ୍କ ଉପରେ ଗୋଟେ ବହି ଲେଖୁଥିଲି, ଦୁଇଟା ବହି ଲେଖିଛି, ଗୋଟେ ବିଜୁବାବୁଙ୍କ ଉପରେ, ଗୋଟେ ବିଜୁବାବୁଙ୍କର ଫ୍ଲାଇଂ କ୍ୟାରିୟର ଉପରେ ଆଉ ତାଙ୍କ କଳିଙ୍ଗ ଏୟାରୱେଜ୍। ମୁଁ ବି ଗୋଟେ ପାଇଲଟ୍। ମୁଁ ଯେତେବେଳେ ଫ୍ଲାଇଂ ଟ୍ରେନିଂ ନେଉଥିଲି 78 79ରେ, ବିଜୁବାବୁ ୱାଜ୍ ଆଉଟ୍ ଅଫ୍ ପଲିଟିକ୍ସ, ମାନେ ହାରିକି ଘରେ ବସିଥିଲେ। ସେ ବେଳେବେଳେ ଫ୍ଲାଇଂ କ୍ଲବ୍କୁ ଆସନ୍ତି। ଚାଲି ଚାଲି ମର୍ଣ୍ଣିଂ ୱାକ୍ରେ ଫ୍ଲାଇଂ କ୍ଲବ୍କୁ ଆସୁଥିଲେ। ଆସିଲେ ଆମେ ସବୁ କ୍ୟାଡେଟ୍ ମାନେ ଥିଲୁ ବହୁତ କମ୍, ସେଠି ଚାରିଟା ପ୍ଲେନ୍ ଥିଲା। ଆମେ ଫ୍ଲାଇଂ କରୁ। ବେଳେବେଳେ ବହୁତ କଥା କୁହନ୍ତି। ମୁଁ ବହୁତ ଥର ତାଙ୍କ ସାଙ୍ଗରେ ଫେର ପଳେଇ ଆସେ ତାଙ୍କ ଘରକୁ ଚାଲି ଚାଲି। ମୋ ସାଇକେଲ ଥାଏ, ସେ ଚାଲି ଚାଲି ଆସନ୍ତି। ଆଉ ବିଜୁ ମୋତେ ବହୁତ କଥା କୁହନ୍ତି ଖାଲି ଫ୍ଲାଇଂ ବିଷୟରେ, କେମିତି ସେ ଉଡ଼ୁଥିଲେ, କ'ଣ ସବୁ ଏକ୍ସପିରିଏନ୍ସେସ୍ ଥିଲା। ମାନେ I was a young person, 17 18 only, କିନ୍ତୁ ମୋତେ ବହୁତ ତାଙ୍କର ଯେଉଁ ଷ୍ଟୋରି ଗୁଡ଼ା ମୋତେ କହିଥିଲେ, ମୋତେ ମନେ ଅଛି। ମୋତେ ଆଣିବେ ନବୀନ ନିବାସ, ଚାହା ଦେବେ, ବିସ୍କୁଟ୍ ଦେବେ, ମୁଁ ବସିବି। ସେ ବାହାରେ ବସିକି ତାଙ୍କର ଇଚ୍ଛା ହେଲେ କହିବେ, ନହେଲେ ମୁଁ ପଳେଇବି। ମୁଁ ବି ବେଳେବେଳେ ନିଜେ ପଳାଉଥିଲି ଯଦି ସେ ନ ଆସୁଥିଲେ। କେତେବେଳେ ସେ ମୋତେ ଡାକିକି ବସାଉଥିଲେ, କେତେବେଳେ ମୋତେ ଘୋଡ଼େଇ ଦେଉଥିଲେ, ଯା ପଳା, ସବୁଦିନ ପଳେଇ ଆସୁଛୁ। ଏମିତି ହଉ ପ୍ରାୟ ଗୋଟେ ବର୍ଷ ମୁଁ ବିଜୁବାବୁଙ୍କ ସଂସ୍ପର୍ଶରେ ରହିଲି ଆଉ ବହୁତ ତାଙ୍କଠୁ ଷ୍ଟୋରି ଶୁଣିଲି, ଭେରି ଆଡ଼ଭେଞ୍ଚରସ୍ ଷ୍ଟୋରି। ବିଜୁବାବୁ ସତରେ କହୁଥିଲେ, ତାଙ୍କୁ ଯାହା ମନେ ପଡ଼ୁଥିଲା ରିକାଉଣ୍ଟ କରି କହୁଥିଲେ। ତା ଭିତରୁ କିଛି କିଛି ମୋତେ ମନେ ଥିଲା, ସେଗୁଡ଼ା ମୁଁ ବହିରେ ଲେଖିଛି। ଯେତେବେଳେ ମୁଁ ଏ ପ୍ଲେନ୍ କଥା ଜାଣିଲି କି ଗୋଟେ ଦିଲ୍ଲୀ କାଲକାଟା ଏୟାରପୋର୍ଟରେ ଗୋଟେ ଡ଼ାକୋଟା 50 ବର୍ଷ ଗୋଟେ ହ୍ୟାଙ୍ଗରରେ ପଡ଼ିଥିଲା, ତାଙ୍କର ଯେତେବେଳେ ଏୟାରପୋର୍ଟ ମଡର୍ଣ୍ଣାଇଜେସନ୍ ହେଲା, ସେମାନେ ସବୁ ରନୱେ ସବୁ ହ୍ୟାଙ୍ଗର ସଫା କଲେ। ସେ ପ୍ଲେନ୍ଟାକୁ ନେଇକି, ଏଇଟା ଅନକ୍ଲେମ୍ ପ୍ଲେନ୍, ତାକୁ ନେଇକି ତାଙ୍କ ଗୋଟେ ଆଇସୋଲେସନ୍ ବେ ଅଛି, ସେଇଠି ରଖିଦେଲେ। ସେଇଟା ଆଉ ଚାରିଟା ପ୍ଲେନ୍, ପାଞ୍ଚଟା ପ୍ଲେନ୍ ଟୋଟାଲ୍ ସେଇଠି ରଖିଦେଲେ। ସେ ପ୍ଲେନ୍ ସେମିତି 3 ବର୍ଷ ପଡ଼ିରହିଲା। ମୁଁ ସଦାବେଳେ କାଲକାଟା ଯାଏ। ମୁଁ ଥରେ ଫ୍ଲାଇଟ୍ରୁ ଦେଖିଲି ଗୋଟେ ଡ଼ାକୋଟା ଛିଡ଼ା ହେଇଛି ପ୍ରାୟ, ଆଉ ଡ଼ାକୋଟା କେଉଁଠି ନାହିଁ। ମୁଁ ଏମିତି ଏନକ୍ୱାରି କରି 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 ଏୟାରପୋର୍ଟ ଗଲି, ସେ ତ ଭିତରେ ଛାଡ଼ିବେ ନାହିଁ, ସିକ୍ୟୁରିଟି ଜୋନ୍। ମୁଁ ଜାଣିଲି ଏଇଟା ଏୟାର ସର୍ଭିସେସ୍ର ପ୍ଲେନ୍ ଥିଲା ଆଉ ମୁଁ ଜାଣିଥିଲି ଏଇଟା ବିଜୁବାବୁ ଏୟାର ସର୍ଭିସେସ୍ର ପ୍ଲେନ୍କୁ ଉଡ଼ଉଥିଲେ। ଯାହା ହଉ, ମୁଁ ସବୁ ରିସର୍ଚ୍ଚ କରିକି ବାହାର କରିଲି। ମୁଁ ଜାଣିଲି ଏ ପ୍ଲେନ୍ଟା ବିଜୁବାବୁଙ୍କ ପାଖରେ 2 ବର୍ଷ ଥିଲା। ଏ ପ୍ଲେନ୍ ବିଜୁବାବୁ ମାଲିକ ଥିଲେନି, ଅଲଗା ଗୋଟେ କମ୍ପାନୀ ଥିଲା, କିନ୍ତୁ ବିଜୁବାବୁଙ୍କ ଲିଜ୍ରେ ଥିଲା। 2 ବର୍ଷ ଏ ପ୍ଲେନ୍ଟା ବିଜୁବାବୁ ନିଜେ ବି ଉଡ଼େଇଛନ୍ତି। ଭୁବନେଶ୍ୱର କାଲକାଟା ରନ୍ ସେ କରୁଥିଲା। ଯେତେବେଳେ ଫ୍ଲାଇଂ ହେଉଥିଲା, ଏଇ ପ୍ଲେନ୍ଟା ଭୁବନେଶ୍ୱର ବହୁତ ଆସୁଥିଲା। ସେ ପ୍ଲେନ୍ଟା ଏମିତି 50 ବର୍ଷ ପଡ଼ିଥିଲା, ଫେର ତାକୁ ବାହାରେ ଫୋପାଡ଼ି ଦେଲେ। ଆଜି 7-8 ବର୍ଷ ହେଲା ସେ ବାହାରେ ପଡ଼ିଛି, ଯାହା ଭିତରୁ 4-5 ବର୍ଷ ହେଲା ଆମେ ପୁରା ଉଦ୍ୟମ କରୁଛୁ ସେ ପ୍ଲେନ୍ଟାକୁ କେମିତି ଆଣିବୁ। ମଝିରେ ଗୁରୁପ୍ରସାଦ ମହାପାତ୍ର, ସେ IAS ଅଛନ୍ତି ଗୁଜୁରାଟ କ୍ୟାଡର, ସେ ମୋ ସହପାଠୀ, ଆମେ ଏକାଠି କଲେଜରେ ଥିଲୁ। ସେ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ହେଲେ। ଯେତେବେଳେ ହେଲେ, ମୁଁ ତାଙ୍କୁ ଆପ୍ରୋଚ୍ କଲି। ସେ ପୁଣି ମୋତେ ଗୋଟେ ପରମିସନ୍ କରାଇଲେ। ମୁଁ ଗଲି, ସବୁ ପ୍ଲେନ୍ ଦେଖିଲି, ତାର ସବୁ ମାର୍କିଂ ଗୋଟେ ଆଣିକି ଆମେରିକା ପଠେଇଲି। ମୁଁ ପୁରା କନଫର୍ମେସନ୍ ସହିତ ଓଡ଼ିଶା ସରକାରକୁ ପ୍ରୁଫ୍ ଦେଲି, ଏ ସେଇ ପ୍ଲେନ୍ଟା ଯେଉଁ ପ୍ଲେନ୍ଟା ବିଜୁବାବୁ 2 ବର୍ଷ ଉଡ଼ଉଥିଲେ। ଆଉ ସେ ଗୁରୁପ୍ରସାଦ ମହାପାତ୍ର ବି ବହୁତ ଚେଷ୍ଟା କଲେ ଏ ପ୍ଲେନ୍ଟା ଓଡ଼ିଶା ଆସୁ। ସେ ବାର ବାର ଲେଖିଲେ ଚିଫ୍ ସେକ୍ରେଟାରୀକୁ, ବାର ବାର ଲେଖିଲେ। ସେ ଚେୟାରମ୍ୟାନ୍ ଥିଲେ, ଆପଣ ପ୍ଲେନ୍ଟା ନେଇଯାଆନ୍ତୁ, କିଛି ପଇସା ନାହିଁ, ଆପଣ ଫ୍ରି ଅଫ୍ କଷ୍ଟ ନେଇଯାଆନ୍ତୁ। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ସେ ଜାଗା ବି ଦେଉଥିଲେ ଯେଉଁଠି ଏ ପ୍ଲେନ୍ଟାକୁ ରଖି ହେଇପାରିବ। କିନ୍ତୁ ଯେତେବେଳେ ସରକାର ବି ମାନିଗଲା, ସେ ଗୋଟେ ଅଫିସର ପଠେଇଲେ, ଗୋଟେ ଜଏଣ୍ଟ ସେକ୍ରେଟାରୀ ନା କାହାକୁ ପଠେଇଲେ, ସେ ବି କାଲକାଟାରେ ଯାଇକି ସବୁ ଦେଖିକି ଆସିଲା। ତାପରେ କ'ଣ ହେଲା, ତାଙ୍କର ଗୋଟେ ଇଣ୍ଟରନାଲ୍ ବିକରିଂ ହେଲା, ପ୍ଲେନ୍ଟା କଟକରେ ରହିବ ନା ଭୁବନେଶ୍ୱରରେ ରହିବ। କିଛି ଲୋକ ତାଙ୍କର ପଲିଟିସିଆନ୍ ମାନେ, ତାଙ୍କର ଯେଉଁ ପାର୍ଟି MLA ମାନେ କହିଲେ ବିଜୁବାବୁଙ୍କ ପ୍ଲେନ୍ କଟକରେ ରହିବ, ବିଜୁବାବୁଙ୍କ ଘରେ, ଯେଉଁଟା ସମ୍ଭବ ନୁହେଁ। ସେଟା ବହୁତ ବଡ଼ ପ୍ଲେନ୍, ସେ ଘରେ ଜାଗା ନାହିଁ। କହିଲେ ସେ ପଡ଼ିଆରେ ରହିବ, ଜାଗା ଘର ଆଗରେ ଗୋଟେ ବଡ଼ ପଡ଼ିଆ ଅଛି, ସେ ଜାଗାଟା ବି ବିଜୁବାବୁର। ତାପରେ ପତା ଚାଲିଲା ବିଜୁବାବୁ ସେ ଜାଗାଟା 79ରେ ହିଁ ଡୋନେଟ୍ କରିଦେଇଛନ୍ତି ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟି ଫୁଟବଲ କ୍ଲବ୍ କରିବା ପାଇଁ, ସେ ବିଜୁବାବୁଙ୍କ ଜାଗା ନୁହେଁ। ଏଇ ଧସ୍ତାଧସ୍ତିରେ ସେ ପ୍ଲେନ୍ଟା ଆଉ ଆସିପାରିଲା ନାହିଁ। କିନ୍ତୁ ମୁଁ ପ୍ରାୟ ପ୍ରତି 3 ମାସ 4 ମାସରେ ଗୋଟେ ଚିଠି ଲେଖେ କି ଆପଣ ନେଇଯାଆନ୍ତୁ। ଏୟାରପୋର୍ଟର ଗୋଟେ ଅସୁବିଧା ଅଛି, ସେ ଆଇସୋଲେସନ୍ ବେରେ ଅଛି, ତାଙ୍କୁ ଆଇସୋଲେସନ୍ ବେ ଖାଲି କରିବାକୁ ହେବ। ଆଇସୋଲେସନ୍ ବେ ଥାଏ ଯେଉଁଠି ଗୋଟେ ପ୍ଲେନ୍ ହାଇଜାକ୍ ହେଇଗଲେ ପ୍ଲେନ୍କୁ ସେଇଠି ଯାଇକି ରଖନ୍ତି ସେ ଜାଗାରେ। ଯାହା ହଉ, କାଲକାଟା ସେଟା it is against ICAO rule, ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାଫିକ୍ ଆସୋସିଏସନ୍ ଅଛି, ସେମାନେ ବାର ବାର କହୁଛନ୍ତି, ଏମାନେ ବାଧ୍ୟ ହେଇକି ସେ ପ୍ଲେନ୍ଟା ବିକିଦେବେ। ଏୟାରପ୍ଲେନ୍ ବିକ୍ରି ହେଲେ ସେ ଇଣ୍ଟାକ୍ଟ ବିକ୍ରି ହେଇଗଲା, ତାକୁ କାଟି କାଟିକି ବିକନ୍ତି।
ବହୁତ ଦୁଃଖର କଥା, ଗୋଟେ ଏତେ ପୁରୁଣା ଗୋଟେ ସ୍ମୃତି, ଖାଲି ବିଜୁବାବୁଙ୍କ ନ ବି ଥାଉ, ସେ ଗୋଟେ ହିଷ୍ଟୋରିକାଲ ପିସ୍। କାହିଁକି ମୋ ଜାଣିବାରେ ଆଉ କେଉଁଠି ବି ଏମିତି ଆବାଣ୍ଡେଣ୍ଟ କଥା ନାହିଁ। ଆଉ ବିଜୁବାବୁଙ୍କର ଯେତେ 14ଟା ପ୍ଲେନ୍ ଥିଲା, it is the last plane. ଯେଉଁ ଗୋଟେ କ୍ରାସ୍ ପ୍ଲେନ୍ ଅଛି ଇଣ୍ଡୋନେସିଆରେ, ଆଉ ସବୁ ପ୍ଲେନ୍ 9ଟା 10ଟା କ୍ରାସ୍ ହେଇଯାଇଛି, ବାକି ସବୁ ଭଙ୍ଗା ଭଙ୍ଗି ହେଇକି ବିଜୁବାବୁ ତାକୁ ୟୁଜ୍ କରିଦେଇଥିଲେ। ଆଉ ସରକାର ପ୍ରାୟ କହିଲେ ବି, କନଭିନ୍ସ ବି କରିଲେ, ଆନାଉନ୍ସମେଣ୍ଟ ବି କରିଲେ ପ୍ଲେନ୍ଟା ଆସିବ। କିନ୍ତୁ ମୁଁ ଶୁଣିଲି ଭିତରେ ତାଙ୍କର କ'ଣ ଏଷ୍ଟିମେଟ୍ ଫେଷ୍ଟିମେଟ୍ରେ ବହୁତ ଖର୍ଚ୍ଚ ହେଲା। ତାଙ୍କର ଗୋଟେ ଧାରଣା ଥିଲା ପ୍ଲେନ୍ଟାକୁ ଉଡ଼େଇକି ଆଣିବେ, ଯେଉଁଟା ଅସମ୍ଭବ। ପ୍ଲେନ୍କୁ ଉଡ଼େଇକି ଆଣିଲେ ସେ କହିଲେ 50 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଟା ସତ। କାହିଁକି ସବୁ ସେଇଟା ତା ତାର ପାର୍ଟ ଫାର୍ଟ ମିଳିବ ନାହିଁ, କେଉଁଠୁ ଲଣ୍ଡନରୁ ଲୋକ ଆସିବେ, ସେଇଟା ମୁଁ ଡିସ୍ପ୍ୟୁଟ୍ କରୁନି। କିନ୍ତୁ ସରକାର ଏତିକି ଜାଣିବା କଥା, ସେ ପ୍ଲେନ୍ ଉଡ଼ିକି ଆସିବନି, ସେ ପ୍ଲେନ୍ଟା ଟ୍ରକ୍ରେ ଆସିବ, ଆସିକି ଏଇଠି ଫିଟ୍ ହେଇକି ରହିବ। ତାକୁ ଟିକେ ମେଟାଲ୍ ଟ୍ରିଟମେଣ୍ଟ ଦରକାର, କାହିଁକି ସେ ବାହାରେ ହିଁ ରହିବ। ଆଉ ମୁଁ ସରକାରକୁ ଲେଖିଥିଲି କି 50 ଲକ୍ଷ ଟଙ୍କାଠୁ ବେଶୀ ଖର୍ଚ୍ଚ ହେବନି, ତାଠୁ କମ୍ ଖର୍ଚ୍ଚ ହେବ। ମେ ବି 40 ଲ୍ୟାକ୍ସରେ ସେ ପ୍ଲେନ୍କୁ ସେଇଠୁ ତା ଡେଣା ଗୁଡ଼ା ଡିସମେଣ୍ଟଲ୍ କରିକି ଲଙ୍ଗ୍ ଟେଲରେ ରଖିକି ଏଇଠି ଆଣିକି ତାକୁ ଇନଷ୍ଟଲ୍ କରିକି ତାର ସବୁ ବେସ୍ ବନେଇକି ତା ମେଟାଲ୍ ଟ୍ରିଟମେଣ୍ଟ କରି ପ୍ଲେନ୍କୁ ଯାହା କାମ ରଖିଦେଲେ ବି ମୋ ଏଷ୍ଟିମେସନ୍ 40ରୁ 45 ଲକ୍ଷ ଟଙ୍କାରେ ହେଇଯାଇଥାନ୍ତା। ମୁଁ ଯେତିକି ଜାଣିଛି, ହେଇପାରେ 5 ଲକ୍ଷ ଉପରେ ତଳେ ବି ହେଇପାରେ। ମୁଁ ସେ ପ୍ରପୋଜାଲ୍ ବି ଦେଇଥିଲି, ସେଟା ମୁଁ ଇଣ୍ଟାକ୍ରେ ଅଛି, ଆମେ ଇଣ୍ଟାକ୍ ତରଫରୁ ବି କରିଦେଇପାରିବୁ, କିନ୍ତୁ ସରକାରରୁ କିଛି ଇଏ ନାହିଁ। ଗତ ଥର ଯେଉଁ ଅମ୍ଫାନ ଆସିଲା ସାଇକ୍ଲୋନ୍, ମୁଁ ଶୁଣିବାକୁ ପାଇଲି ଏୟାରପୋର୍ଟରୁ, ମୁଁ ଫୋନ୍ କରିଥିଲି, ସେ ପ୍ଲେନ୍ଟା ପବନରେ ଓଲଟି ପଡ଼ିଥିଲା, କାହିଁକି କାଲକାଟା ଏୟାରପୋର୍ଟ ବି ବନ୍ଦ ହେଇଯାଇଥିଲା, ପାଣି ବି ପଶିଯାଇଥିଲା। ଆଉ ସେ ପ୍ଲେନ୍ଟା ଏମିତି ଗୋଟେ ପ୍ଲେନ୍ ବାହାରେ ଛିଡ଼ା ହେଇକି ତାକୁ ଯଦି ବାନ୍ଧିକି ନ ରଖିବେ, ପବନ ହେଲେ ସେ ଫ୍ଲିପ୍ ଓଭର୍ ହେଇଯାଏ। ଆଉ ଫ୍ଲିପ୍ ଓଭର୍ ହେଇଗଲେ, ମୁଁ ଯେତେବେଳେ ଦେଖିଥିଲି ପ୍ଲେନ୍ଟା, ସେତେବେଳେ ବି ବହୁତ ଖରାପ ଅବସ୍ଥାରେ ଥିଲା। ଗୋଟେ ଦିନ ତ ଆମେ ତା ପାଖକୁ ବି ଯାଇପାରିନଥିଲୁ, ତା ଭିତରେ ସବୁ ସାପ ବେଙ୍ଗ ଏସବୁ ପେଚା ସବୁ ରହୁଥିଲେ, ବାଦୁଡ଼ି ଗୁଡ଼ା। ଗୋଟେ ଦିନ ଆମକୁ ଲାଗିଥିଲା ସଫା କରିବା ପାଇଁ, ତାପରେ ହିଁ ମୁଁ ଯାଇକି ଫଟୋଗ୍ରାଫ କରିଥିଲି, ଯେଉଁଟା ଆପଣ ଦେଖୁଛନ୍ତି। ମୋର ଏବେ କହିବା କଥା, ଅମ୍ଫାନ ପରେ କ'ଣ ହେଇଛି, ମୁଁ ଫେର ଶୁଣିଲି ଏବେ ସରକାର ଫେର ଆଟେମ୍ପ୍ଟ ନେଉଛି ତାକୁ ଆଣିବା ପାଇଁ। କିଛି ସେଠି ରୋଡ଼ ବ୍ଲକ୍ ନାହିଁ, ଏୟାରପୋର୍ଟ ଚାହୁଁଛି ନେଇଯାଆନ୍ତୁ, ପଇସା ମାଗୁନାହାନ୍ତି। ଭୁବନେଶ୍ୱର ଏୟାରପୋର୍ଟ ବାଲା ଚାହୁଁଛନ୍ତି ଆପଣ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଗରେ ଗୋଟେ ଡ଼ାକୋଟା ରହିବ, ଯେଉଁଟା ବିଜୁ ପଟ୍ଟନାୟକ ନିଜେ ଉଡ଼େଇଥିଲେ, ତାଠୁ ଭଲ କ'ଣ ହେବ? ଭାରତ ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ ଯାହା ବାହାରେ ଗୋଟେ କମର୍ସିଆଲ ପ୍ଲେନ୍ ଛିଡ଼ା ହେଇଛି। ଏଟା ମାନେ ସେ ପ୍ଲେନ୍ଟାକୁ ଦେଖିବା ପାଇଁ ଟୁରିଷ୍ଟ ମାନେ ଆସିବେ। ବହୁତ ଏମିତିଆ ଲୋକ ଅଛନ୍ତି ଯେ ପ୍ଲେନ୍ ସ୍ପଟର ମାନେ ଯେ ଆସନ୍ତି। ବାର ବାର ଲେଖିଲେ ମୁଁ, ମାନେ ଏଇଟା ଦୁଃଖର କଥା, ମୋତେ ଏବେ ବି ଡାଉଟ୍ ଅଛି ସେ ପ୍ଲେନ୍ଟା ଆଣିବା କଣ୍ଡିସନରେ ଥିବ ନା ନାହିଁ। କିନ୍ତୁ ସରକାର ଏବେ ବି ଯଦି ଗୋଟେ ଟ୍ରାଏଲ୍ ନେବ ସେ ପ୍ଲେନ୍ଟାକୁ ଆଣିକି, ମୁଁ ଚାହିଁବି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାହାରେ ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଏୟାରପୋର୍ଟ ହେଇଛି, ସେଇ ଏୟାରପୋର୍ଟ ଆଗରେ ବିଜୁ ପଟ୍ଟନାୟକ ଯେଉଁ ଗୋଟେ ପ୍ଲେନ୍ ଉଡ଼େଇଥିଲେ, ସେ ପ୍ଲେନ୍ଟା ସେଠି ରହୁ। ସେଇଟା ଗୋଟେ ମାନେ ଯାହାକୁ ଆପଣ କହିବେ ଏଇ ଏୟାରପୋର୍ଟର ଇମ୍ପୋର୍ଟାନ୍ସ ଆମ ସହରରେ। ଆପଣ ଦେଖନ୍ତୁ, ଦିନକୁ 10-20 ହଜାର, ଯେତେବେଳେ ଫୁଲ୍ ଇଏ ଥିଲା, ଏୟାରପୋର୍ଟ ଫୁଲ୍ କାପାସିଟିରେ ଚାଲୁଥିଲା ପ୍ରି କୋଭିଡ଼ ଡେଜ୍ରେ, ଦିନକୁ 10-15 ହଜାର ଲୋକ flying in and flying out, 40-44 flights ଦିନକୁ ହେଉଥିଲା। 44 ଫ୍ଲାଇଟ୍ ଯଦି ଆପଣ ଦେଖିବେ, 100 ଜଣ ବି ଯଦି ଗୋଟେରେ ଆସୁଛନ୍ତି ଫେର ଯାଉଛନ୍ତି, ତାହେଲେ ଏତେ ଲୋକ। ଆଉ କଟକରେ ରଖିଲେ ସେ ଯେଉଁଟା କରିଛନ୍ତି ଆମର ତାଙ୍କର ମ୍ୟୁଜିୟମ୍ କଟକରେ କରିଛନ୍ତି, ସେଠି ତ ମାନେ ଗୋଟେ ବର୍ଷରେ ସେତିକି ଲୋକ ହେଉନାହାନ୍ତି। ସେଠି କିଏ ଯିବ ଦେଖିବା ପାଇଁ? ଆଉ ସେ ଜାଗାଟା ବି ନୁହେଁ ଗୋଟେ ଏୟାରପୋର୍ଟ, ଗୋଟେ ପ୍ଲେନ୍ର ଜାଗା ଯେମିତି ଗୋଟେ ରେଲୱେ ଇଞ୍ଜିନ୍ର ଷ୍ଟେସନ ବାହାରେ ହିଁ ରଖାଯାଏ, ସେମିତି ଗୋଟେ ଏୟାରକ୍ରାଫ୍ଟ ବି ବାହାର ହେବା କଥା। ମୁଁ ଏବେ କ'ଣ ଶୁଣିଲି, ଗତ ସପ୍ତାହ ଫେର ତାକୁ ଆଟେମ୍ପ୍ଟ ନେଉଛନ୍ତି। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଥିବ। ମୁଁ ବାରେ ବାର ସରକାରକୁ କହିଛି, ମୋର ଯାହା ଏକ୍ସପର୍ଟିଜ୍ ଦରକାର ମୁଁ ତାକୁ ମୋର ଆମେ ଇଣ୍ଟାକ୍ରେ ଆମର ପ୍ରିଜର୍ଭେସନ୍ ଟେକ୍ନିକ୍ ବି ଅଛି। ମୋତେ ଯଦି 40-45 ଲକ୍ଷ ଟଙ୍କା ଦେବେ, ମୁଁ ସେତିକିରେ ପ୍ଲେନ୍ ଏଠି ଆଣିକି ତାଙ୍କୁ ପୁରା ତିଆରି କରିଦେଇଦେବି। କିଛି କୋଟି ଟଙ୍କା କିଛି ଖର୍ଚ୍ଚ ହେବନି। ସରକାରକୁ ରିଥିଙ୍କ କରିବା କଥା। ଆଉ ଯେତେ ଯେତେ ଦିନ ଡେରି କରୁଛନ୍ତି, ସେତିକି ଚାନ୍ସେସ୍ ତାର ଆସିବାର ଆଉ କାମ କମିଯାଉଛି। ଆଉ ଏଥିରେ ପଲିଟିକ୍ସ ହେବା କଥା ନୁହେଁ। କଟକକୁ ଯିବ କି ବ୍ରହ୍ମପୁର ଯିବ କି ଏଇଠି ଯିବ, ସେ ପ୍ଲେନ୍ଟା ଭୁବନେଶ୍ୱର ଏୟାରପୋର୍ଟରେ ଆସିବା କଥା। ବିଜୁବାବୁଙ୍କ ପ୍ଲେନ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାହାରେ ରହିବା କଥା।